ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 3 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ରହୁଛି, ଆଜିଠୁ ଆରମ୍ଭ ହେଉଛି ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ। କାଲି ସନ୍ଧ୍ୟାରେ ଅକ୍ଷରଭୂମି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ 3 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀରେ ମୋଟ 17ଟି ଅଧିବେଶନ ରହିଛି। ଆଜିଠୁ ଆରମ୍ଭ ହେଉଛି ଭାଷା। ପରବର୍ତ୍ତୀ ଅପଡେଟ୍ ରହୁଛି, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଚମ୍ପାଇ ସୋରେନ। ତେବେ ଝାଡ଼ଖଣ୍ଡ ନୂତନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଚମ୍ପେଇ ସୋରେନ। ତାଙ୍କ ତେବେ ବ୍ୟତୀତ ଅନ୍ୟ ଦୁଇ ଜଣ ବିଧାୟକ ଆଲାମିଗର ଆଲାମ ଏବଂ ସତ୍ୟାନନ୍ଦ ଭୋକ୍ତା ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିବା କାଲି ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ହେବ ବିରାଟ ପରିବର୍ତ୍ତନ। ଓଡ଼ିଶାରେ ହେବ ଗ୍ରୀନରୁ ଅରେଞ୍ଜ। ରାଜ୍ୟରେ ଆସିବ ଅରେଞ୍ଜ ଲହର। ଗୋପାଳପୁର କାର୍ଯ୍ୟକ୍ରମରେ ଜୟ ଶ୍ରୀରାମ ନାରାକୁ ନେଇ ଶାସକ ଦଳକୁ କଟାକ୍ଷ କରି ଏପରି କହିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ତେବେ ପିଲା ଜୟ ଶ୍ରୀରାମ ନାରା ଦେବାରୁ ବିଡିଓ ଗାଳି ଖାଇଲେ ବୋଲି କହିଛନ୍ତି ପ୍ରଦୀପ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଣିକି ଅନଲାଇନ୍ ମାଧ୍ୟମରେ ମିଳିବ ଚାଉଳ, ସରକାର ଦେବେ। ଦେଶରେ ସାଧାରଣ ଲୋକମାନଙ୍କୁ ଦର ବୃଦ୍ଧିରୁ ମୁକୁଳାଇବା ପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କେଜି ପିଛା ମାତ୍ର 29 ଟଙ୍କା ମୂଲ୍ୟରେ ଉପଲବ୍ଧ ସରକାରୀ ଚାଉଳ ଭାରତ ଚାଉଳ ବର୍ତ୍ତମାନ ନିକଟସ୍ଥ ରିଟେଲର ଦୋକାନଗୁଡ଼ିକରେ ଲୋକଙ୍କ ପାଇଁ ଉପଲବ୍ଧ ହେବ। ଆଦିବୁଦ୍ଧ ସରକାର ଏହାକୁ କେବଳ ମୋବାଇଲ ଭ୍ୟାନ୍ ମାଧ୍ୟମରେ ସୀମିତ ଢଙ୍ଗରେ ବିକ୍ରି କରୁଛନ୍ତି। ତେବେ ଆସନ୍ତା ସପ୍ତାହରୁ ଏହି ନୂଆ ଯୋଜନା ଆରମ୍ଭ ହେବ। ତେବେ ଖୁଚୁରା ବଜାରରେ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ମୂଲ୍ୟ ନିୟନ୍ତ୍ରଣ କରିବାକୁ ସରକାର ଏହି ପଦକ୍ଷେପ ନେଇଛନ୍ତି, ଯାହାଫଳରେ ମୋବାଇଲ ଭ୍ୟାନ୍ ଜରିଆରେ 29 ଟଙ୍କାରେ ଚାଉଳ ମିଳିବ। ପୂର୍ବରୁ ମଧ୍ୟ ଅଟା ମିଳୁଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘନ କୁହୁଡ଼ିର ଆସ୍ତରଣ ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଆଜି ପାଇଁ ରାଜ୍ୟର 10ଟି ଜିଲ୍ଲାକୁ ଘନ କୁହୁଡ଼ି ନେଇ ସତର୍କତା ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, ବାଲେଶ୍ୱର, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି 4 ତାରିଖରେ ମଧ୍ୟ ଘନ କୁହୁଡ଼ି ନେଇ 6 ଜିଲ୍ଲାକୁ ଆଲର୍ଟ କରାଯାଇଛି। ଏପରି ଭାବେ ଏବେ କୁହୁଡ଼ି ରହୁଅଛି, ଗାଡ଼ି ଚଲାଉଥିବା ଲୋକମାନେ ବେଶୀ ସତର୍କ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ଦିନିକିଆ ସମ୍ବଲପୁର ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୋମେଡ଼ ପଡ଼ିଆରେ ବିଶାଳ ଗ୍ୟାରେଣ୍ଟି ସମାବେଶରେ ଯୋଗଦେବେ, ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ମୋଦି। ସମ୍ବଲପୁର ଆଇଆଇଏମ୍ର ଲୋକାର୍ପଣ ସହିତ ଅନ୍ୟ କେତେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନର କାର୍ଯ୍ୟକ୍ରମ ରହିଛି। ଏହା ସହିତ ସମ୍ବଲପୁର ରେଳ ଷ୍ଟେସନର ନବୀକରଣ, ସମ୍ବଲପୁର ତାଳଚେରର 168 କିଲୋମିଟର ରେଳପଥ ଏବଂ ଝାରସୁଗୁଡ଼ା ବରପାଲି ସୋରଡ଼ା ରେଳ ଲାଇନ୍ ତେବେ ଦୋହରୀକରଣ ଆଦିର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଅବସର କଡ଼ାକଡ଼ି ସୁରକ୍ଷା ବଳୟରେ ରହିବ ସମ୍ବଲପୁର। ଏନେଇ ପୁଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ପ୍ରସ୍ତୁତ କରାଯାଇଛି। ସୁରକ୍ଷା ଦାୟିତ୍ୱରେ 70 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିବେ। ସେହିପରି 7 ଜଣ କମାଣ୍ଡୋଙ୍କ ସମେତ ପ୍ରାୟ 300 ଅଫିସର ସୁରକ୍ଷା ଦାୟିତ୍ୱରେ ରହିବେ। ଉତ୍ତରାଞ୍ଚଳ ପୋଲିସ ରେଞ୍ଜ ଅନ୍ତର୍ଗତ ଚାରୋଟି ଜିଲ୍ଲାର ଏସ୍ପି ଓ 2 ଜଣ ଆଇଜି ସୁରକ୍ଷା ବ୍ୟବସ୍ଥାରେ ତଦାରଖ କରିବେ ଜଣାପଡ଼ିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାରଙ୍କର ଘୋଷଣା ପରେ ଷ୍ଟକ୍ ମାର୍କେଟରେ ପେଟିଏମ୍ ସେୟାର କ୍ରାସ୍ କଲା। ତେବେ 2 ଦିନରେ ନିବେଶକ ହରାଇଲାଣି ଅଧା ଟଙ୍କା। ଶୁକ୍ରବାର ଦିନ ସେୟାର ମାର୍କେଟ ଭଲ ରିଟର୍ଣ୍ଣ ଦେଇଛି। ତେବେ ସେନ୍ସେକ୍ସ 400 ପଏଣ୍ଟ ବୃଦ୍ଧି ସହିତ 72,085 ସ୍ତରରେ ପହଞ୍ଚିଛି। ସେହିଭଳି ନିଫ୍ଟି ବି 156 ଅଙ୍କ ବୃଦ୍ଧି ପାଇ 21,853 ସ୍ତରରେ ପହଞ୍ଚିଛି। ତେବେ ସେନ୍ସେକ୍ସରେ 30ଟି ସେୟାର ମଧ୍ୟରୁ 20ଟି ସେୟାରର ମୂଲ୍ୟ ବୃଦ୍ଧି ପାଇଥିବା ବେଳେ 10ଟି ସେୟାରର ମୂଲ୍ୟ ହ୍ରାସ ପାଇଛି। ତେବେ ଆଜିର ପାୱାର, ମୋଟର ଏବଂ ବ୍ୟାଙ୍କିଂ ସେକ୍ଟରରେ ଅଭିବୃଦ୍ଧି ଦେଖିବାକୁ ମିଳିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ଶିକ୍ଷା ପୁରସ୍କାର ଗ୍ରହଣ କଲେ ତେବେ 5 ଶିକ୍ଷକ ଶିକ୍ଷୟିତ୍ରୀ। ତାଙ୍କର କର୍ତ୍ତବ୍ୟ ନିଷ୍ଠା, କାର୍ଯ୍ୟଦକ୍ଷତା ଓ ଦାୟିତ୍ୱପୂର୍ଣ୍ଣ କାମ ପାଇଁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରାଯାଇଛି। ତେବେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କାଲି ଶିକ୍ଷା ପୁରସ୍କାର ଦେଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜନୀତିରେ ପାଦ ଥାପିଲେ ପ୍ରଖ୍ୟାତ ତାମିଲ ଅଭିନେତା ଥାଲାପତି ବିଜୟ। ଅଭିନୟ ଜଗତରୁ ରାଜନୀତି ମଇଦାନରେ ଏଣ୍ଟ୍ରି କରିଛନ୍ତି ଥାଲାପତି ବିଜୟ। କାଲି ସେ ତାଙ୍କର ନୂଆ ଦଳ ଗଠନ କରିଥିବା ନେଇ ଘୋଷଣା କରିଛନ୍ତି। ରାଜନୈତିକ ଦଳ ତମିଝଗା ଭିତ୍ତି କଜାଗମ ଗଠନ କରି ଥଲିପତା କହିଛନ୍ତି, ସ୍ୱଚ୍ଛ, ଜାତିବାଦ ମୁକ୍ତ ଏବଂ ଦୁର୍ନୀତିମୁକ୍ତ ପ୍ରଶାସନ ଗଢ଼ିବା ଆମର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ କାର୍ଡ଼ ଥିବା ଲୋକମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ରାସନ କାର୍ଡ଼ରେ ଗହମ ଚାଉଳ ସହିତ ଏଣିକି ମିଳିବ ଚିନି। 18 ଟଙ୍କା ଶସ୍ତାରେ ମିଳିବ ଦୋକାନ ଅପେକ୍ଷା। ଗରିବ ରେଖା ତଳେ ରହୁଥିବା ପରିବାର ଲାଗି ସରକାର ଅନ୍ତ୍ୟୋଦୟ ଅନ୍ନ ଯୋଜନା ପରିଚାଳନା କରୁଛନ୍ତି। ଏହି ଯୋଜନା ଜରିଆରେ ପ୍ରତି ମାସରେ ଗୋଟିଏ ପରିବାରକୁ ଶସ୍ତାରେ 35 କିଲୋ ଖାଦ୍ୟଶସ୍ୟ ଦିଆଯାଉଛି। ଯୋଜନାରେ ଗହମ ଏବଂ ଚାଉଳ ସହିତ ଚିନି ବି ଦିଆଯିବ। ତେବେ ଗହମ କିଲୋ ପ୍ରତି 2 ଟଙ୍କା ଦର ଏବଂ ଚାଉଳ କିଲୋ ପ୍ରତି 3 ଟଙ୍କା ଦରରେ ଦିଆଯାଉଛି। ସେହିପରି ଚିନି ବଜାର ଦର ଠାରୁ 18 ଟଙ୍କା କମ୍ ମୂଲ୍ୟରେ ମିଳିବ। ତେବେ ଅନ୍ତ୍ୟୋଦୟ ଅନ୍ନ ଯୋଜନାର ଲାଭ କେବଳ ସେହି ପରିବାରକୁ ମିଳୁଛି, ଯାହାଙ୍କ ପାଖରେ ଅନ୍ତ୍ୟୋଦୟ ରାସନ କାର୍ଡ଼ ରହିଛି। ଏହି ରାସନ କାର୍ଡ଼ର ରଙ୍ଗ ଗୋଲାପୀ। ଦେଶରେ ପ୍ରାୟ 1.89 କୋଟି ପରିବାର ନିକଟରେ ଏହି କାର୍ଡ଼ ରହିଛି। ସରକାର ଏବେ ଏହି ଯୋଜନାରେ ଦିଆଯାଉଥିବା ଶସ୍ତା ଚିନିକୁ ଆହୁରି 2 ବର୍ଷ ଦେବାକୁ ଘୋଷଣା କରିଛନ୍ତି। ତେବେ ଅନ୍ତ୍ୟୋଦୟ ଅନ୍ନ ଯୋଜନା ରାସନ କାର୍ଡ଼ ଦେଶର ଅନ୍ତ୍ୟୋଦୟ ଗରିବ ଲୋକମାନଙ୍କ ପାଇଁ ଜାରି କରାଯାଇଛି, ଯେଉଁମାନଙ୍କ ପାଖରେ ରୋଜଗାରର କୌଣସି ସ୍ଥାୟୀ ମାଧ୍ୟମ ନାହିଁ। ଏହିସବୁ ଅନ୍ତ୍ୟୋଦୟ କାର୍ଡ଼ ଲୋକମାନଙ୍କୁ ଚିନି ମଧ୍ୟ ପ୍ରଦାନ କରାଯିବ ଆଉ 2 ବର୍ଷ ବୋଲି ଜଣାପଡ଼ିଅଛି, ଯାହାକି ରାସନ କାର୍ଡ଼ରେ ଧାରୀମାନଙ୍କ ପାଇଁ ଖୁସି ଖବର। ପରବର୍ତ୍ତୀ ଅପଡେଟ୍ ରହୁଛି, ଉତ୍ତରପ୍ରଦେଶର ବିଧାନସଭାରେ ଦେଖିବାକୁ ମିଳିଲା ଅଜବ ଚିତ୍ର। ରାମ ନାମ ଥିବା ଗାମୁଛା ପକାଇ ବିଧାନସଭାକୁ ଆସିଲେ ବିଜେପି ବିଧାୟକ। ଅଯୋଧ୍ୟାରୁ ନେଇ ସାରା ଦେଶ ଉତ୍ସବମୁଖର ଥିବାବେଳେ ଏବେ ଏହାର ଏକ ଝଲକ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ବିଧାନସଭାରେ। କାଲି ବିଧାନସଭା ଅଧିବେଶନ ଆରମ୍ଭ ହୋଇଥିବା ବେଳେ ବିଧାନସଭା ବାହାରେ ଓ ଭିତରେ ଜୋରଦାର ହଙ୍ଗାମା ଦେଖିବାକୁ ମିଳିଛି ଏବଂ ଉତ୍ତରପ୍ରଦେଶରେ ଏବେ ରାମ ନାମ ଗାମୁଛା ଥିବା ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶ୍ରମିକ ଭାଇମାନଙ୍କୁ ମିଳିବ 3000 ଟଙ୍କା, ମୋଦି ସରକାର ଦେବେ। ବଦଳିବ ଶ୍ରମିକଙ୍କର ଆର୍ଥିକ ସ୍ଥିତି। ଶ୍ରମିକମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାକୁ କେନ୍ଦ୍ର ସରକାର ଏକ ଯୋଜନା ଆଣିଛନ୍ତି, ଯାହାଫଳରେ ଶ୍ରମିକମାନେ ବେଶ ଉପକୃତ ହୋଇପାରିବେ। ବିଶେଷ କରି ଏହି ଯୋଜନା ବାର୍ଦ୍ଧକ୍ୟ ଅବସ୍ଥାରେ ସେମାନଙ୍କୁ ବେଶ ଲାଭ ଦେବ। ଜୀବନଯାକ କଠିନ ପରିଶ୍ରମ କରି ଶ୍ରମିକମାନେ କିଛି ଟଙ୍କା ରୋଜଗାର କରିଥାନ୍ତି, ଯେଉଁ ଟଙ୍କାରେ ସେମାନଙ୍କର ଘର ଚଳିଥାଏ। ହେଲେ ଅଭାବ ଅନଟନ କାରଣରୁ ସେମାନଙ୍କ ନିକଟରେ ଟଙ୍କା ସଞ୍ଚୟ ହୋଇପାରିନଥାଏ, ଯାହାଫଳରେ ପରିମାଣ ବୟସରେ ଶ୍ରମିକମାନଙ୍କର ପରିବାର ନାନା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏସବୁକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଶ୍ରମିକମାନଙ୍କ ପାଇଁ ଏକ ଯୋଜନା ଆଣିଛନ୍ତି। ପିଏମ୍ ଶ୍ରମଯୋଗୀ ମାନଧନ ଯୋଜନାରେ ବିନିଯୋଗ କରିବାକୁ ହେଲେ ବୟସ ଆବଶ୍ୟକ ଆପଣଙ୍କର 18ରୁ 40 ବର୍ଷ ଭିତରେ ହୋଇଥିବା ଆବଶ୍ୟକ। ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେଉଥିବା ଲୋକମାନଙ୍କୁ ପ୍ରତି ମାସରେ 3000 ଟଙ୍କା ମିଳିବ। ବିଶେଷ କରି ସରକାର ତେବେ ଅସଂଗଠିତ କ୍ଷେତ୍ର ସହିତ ଜଡ଼ିତ ଲୋକଙ୍କ ପାଇଁ ଏହି ଯୋଜନା ଆଣିଛନ୍ତି। ତେବେ 18 ବର୍ଷ ଯଦି ଆପଣଙ୍କ ବୟସ ହୋଇଛି, ତେବେ ଆପଣ ପ୍ରତି ମାସରେ 55 ଟଙ୍କା ଦେବା ପାଇଁ ପଡ଼ିବ। ଆଉ ପରେ ଆପଣଙ୍କୁ 60 ବର୍ଷ ଯାଏଁ ଦେବାକୁ ହେବ। ଆପଣ 60 ବର୍ଷ ବୟସ ହେବା ପରେ ଏହି ଯୋଜନାରେ 60 ବର୍ଷ ଯେଉଁଦିନ ପୂରିବ, ସେହି ଦିନଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ପାଇବେ। ଏହା ସହିତ ଇ ଶ୍ରମ କାର୍ଡ଼ ଥିବା ଲୋକମାନେ ମଧ୍ୟ ଡାଇରେକ୍ଟ ସେମାନେ ମାନେ କିଛି ଡକୁମେଣ୍ଟ ଲାଗିବ ନାହିଁ, ସେମାନେ ଏହି ଯୋଜନାରେ ମଧ୍ୟ ଡାଇରେକ୍ଟ ଅନ୍ତର୍ଭୁକ୍ତ ହୋଇ ମଧ୍ୟ ଆପଣମାନେ ଡାଇରେକ୍ଟ ଟଙ୍କା ପାଇବେ ଆପଣଙ୍କ ଖାତା। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବ 1000 ଟଙ୍କା ଓଡ଼ିଶା ଲୋକଙ୍କୁ ମିଳିବ। ଆସିଲା ଖୁସି ଖବର। ଇ ଶ୍ରମ କାର୍ଡ଼ ଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକରେ ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅନ୍ୟତମ ହେଉଛି ଇ ଶ୍ରମ ଯୋଜନା ଅନ୍ୟତମ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ ପ୍ରତି ମାସରେ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟରେ 500ରୁ 1000 ଟଙ୍କା ଆସେ। ଏହା ବ୍ୟତୀତ ଇ ଶ୍ରମ କାର୍ଡ଼ର ମୂଳ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ରୋଜଗାର ଯୋଗାଇବା। ଅନେକ ଶ୍ରମିକ ଇ ଶ୍ରମ ପୋର୍ଟାଲ ମାଧ୍ୟମରେ ଲାଭ ପାଇପାରିବେ। ଅଣସଂଗଠିତ କ୍ଷେତ୍ରରେ ପ୍ରବାସୀ ଶ୍ରମିକ, ପ୍ଲାଟଫର୍ମ କର୍ମଚାରୀ, ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ, ରାସ୍ତାକଡ଼ ଦୋକାନୀ ଏବଂ କୃଷି ଶ୍ରମିକ ଏହି ଯୋଜନାରେ ଉପକୃତ ହୋଇପାରିବେ। ତେବେ ଏହି ଇ ଶ୍ରମ ଯୋଜନାରେ ଯେଉଁମାନେ କାର୍ଡ଼ ଖୋଲିଛନ୍ତି, ସମସ୍ତଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ପାଇଁ ଘୋଷଣା କରାଯାଇଛି। ଗର୍ଭବତୀ ମହିଳା ପିଲାମାନଙ୍କର ଭରଣ ପୋଷଣ ସହାୟତା ସେହିପରି ଘୋଷଣାରେ ମଧ୍ୟ ଅକ୍ଷମ ହେଲେ ଆପଣମାନଙ୍କୁ 1 ଲକ୍ଷ ଟଙ୍କା ମିଳିବ। ଭାରତର ସମସ୍ତ ଶ୍ରମ ଯୋଜନାର ପ୍ରତ୍ୟକ୍ଷ ଲାଭ ମିଳିବ। ତେବେ ଏପରି ପ୍ରତି ମାସରେ ମଧ୍ୟ ଆକାଉଣ୍ଟରେ ମିଳୁଅଛି। ଓଡ଼ିଶା ଲୋକମାନେ ଯେଉଁ ସବୁ ଷ୍ଟେଟ୍ ରହୁଛନ୍ତି, ଏବେ ୟୁପି ସରକାର ଷ୍ଟେଟ୍ରେ ରହୁଛନ୍ତି ବା ସେମାନଙ୍କର ୟୁପି ଜରିଆରେ ଆଡ୍ରେସ୍ ରହୁଛି, ସେମାନଙ୍କ ଖାତାରେ ମଧ୍ୟ ଓଡ଼ିଶା ଲୋକମାନଙ୍କୁ ମଧ୍ୟ ମିଳୁଛି ଇ ଶ୍ରମ ଯୋଜନାରେ ଟଙ୍କା। ଏହା ପୂର୍ବରୁ ମଧ୍ୟ ଆୟୁଷ୍ମାନ ଯୋଜନା ଆଦି ଓଡ଼ିଶାରେ ଲାଗୁ ହେଉଛି, ତ ମଧ୍ୟ ଓଡ଼ିଶାରେ ମଧ୍ୟ ଇ ଶ୍ରମ ଯୋଜନାରେ ଟଙ୍କା ମିଳିପାରିବ। ତେବେ ଆପଣମାନଙ୍କର ମତ କ'ଣ ରହୁଛି, ନିଶ୍ଚୟ ଭାବେ କମେଣ୍ଟରେ ରଖିବେ। ପରବର୍ତ୍ତୀ ଅପଡ଼େଟ୍ ରହୁଛି, କାଳିଆ ଯୋଜନାରେ ଆସିଲା ବହୁତ ବଡ଼ ଖୁସି ଖବର। ଆସିଲା କାଳିଆ ଯୋଜନାର ନୂଆ ଲିଷ୍ଟ। ଯେଉଁ ସବୁ ଚାଷୀ ଭାଇମାନେ ନୂଆରେ ଆବେଦନ କରିଥିଲେ, ସେହି ସବୁ ଲୋକମାନଙ୍କର ନୂଆ ଲିଷ୍ଟ ଆଡ଼୍ ହୋଇଛି, ଅପଡ଼େଟ୍ ହୋଇଅଛି। ଆପଣମାନେ ଆପଣଙ୍କର ପଞ୍ଚାୟତ କ୍ଲିକ୍ କରି PDF download କରି ଆପଣମାନେ ଚେକ୍ କରିପାରିବେ। ଯାହା ସୂଚନା ରହୁଛି, ମାର୍ଚ୍ଚ ମାସରୁ ନେଇ ଏପ୍ରିଲ ମାସ ମଧ୍ୟରେ କାଳିଆ ଯୋଜନାର ଟଙ୍କା ମିଳିବ। ଏହା ସହିତ ଯେଉଁ ସବୁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ eKYC କରିନାହାନ୍ତି, ସେମାନେ ତୁରନ୍ତ eKYC କରନ୍ତୁ, ନଚେତ ଆପଣମାନଙ୍କର ଟଙ୍କାଟି ଆସିପାରିବ ନାହିଁ। କାହିଁକିନା ଏଠି ଆଧାର ନମ୍ବର ଟାଇପ୍ ହେଲା ପରେ ଯେଉଁ ଆକାଉଣ୍ଟ ନମ୍ବର ଆସିବ, ସେହି ଆକାଉଣ୍ଟକୁ ହିଁ ଟଙ୍କା କାଳିଆ ଯୋଜନାରେ ଯାଉଛି। ତେବେ ଏପରି ଭାବେ କାଳିଆ ଟଙ୍କା ମିଳୁଥିବା ବେଳେ ଆପଣ ଯଦି ଆଧାର ଲିଙ୍କ ନ କରିବେ, ଆପଣମାନଙ୍କର ଟଙ୍କାଟି ହୋଲ୍ଡ ରହିବ। ଏଥିପ୍ରତି ଧ୍ୟାନ। ସବୁ ଚାଷୀ ଭାଇମାନେ ଟଙ୍କା ପାଇପାରୁନାହାନ୍ତି, ସେମାନଙ୍କର କରେକ୍ସନ୍ ହେଉଛି। ବ୍ଲକ ସ୍ତରରୁ ଅଫିସର ଆସି ସେମାନେ ଚେକିଂ କରୁଛନ୍ତି। ଆପଣମାନେ ଯଦି ଡକୁମେଣ୍ଟ ଦେଉଛନ୍ତି, ଆପଣମାନେ ମଧ୍ୟ କାଳିଆ ଯୋଜନାରେ ଟଙ୍କା ପାଇପାରିବେ।